ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ତ ମୁଇଁ ବି ଭଲ୍ ଅଛେଁ। ତ ଆଜି ସକାଳ 8:30 ହେଇଛେ। ତ ମୋର୍ ବ୍ରେକଫାଷ୍ଟ, ସକାଳୁ ମୁଇଁ ମର୍ଣ୍ଣିଂ ୱାକ୍ କରି କରି ଆସିକରି, ଯୋଗ କରି କରି, ଆଲମଣ୍ଡ କିସମିସ୍ ଖାଇକରି ଏବେ ମୁଇଁ ଆଲୁ ଚପ୍ ବନେଇକରି ଖାଉଛେଁ ନ। ଦେଖୁନ୍, ଆଲୁ ଚପ୍ ମୁଇଁ ବନେଇଛେଁ, ତ କେନ୍ତା ହେଇଛେ କହିବେ ଆଲୁ ଚପ୍। ତ ଫ୍ରେଣ୍ଡସ୍, ଜଳଖିଆ ପତର ତ ସବୁ ଖାଇସାରିଲୁନ। ଆଉ ସଣ୍ଡେ ଦିନ ଟିକେ ତେଲିଆ ସାମାନ ବନାସି, କେବେ କେନ୍ତା ବନାସି, ସବୁବେଲେ ତ ନାଇଁ ବନେ। ତ ଆଜିକା ଆଲୁ ଚପ୍ ବନେଇଥିନି। ତ ଯାଏସି ରନ୍ଧାବଢ଼ା କରମି, ଭାତ ତ ବସେଇ ଦେଇଛେଁ, ଡାଲି ବସାମି ଆଉ ତୁନ୍ ତରକାରୀ ରାନ୍ଧମି। ଯେହେତୁ ଆଜି ଘର ମଇଲା ହେଇଛି, ତ ସଫା କରାହଉଛି। ତ ଫ୍ରେଣ୍ଡସ୍, ଜଳଖିଆ ପତର ତ ସବୁ ଖାଇସାରିଲୁନ। ଆଉ ସଣ୍ଡେ ଦିନ ଟିକେ ତେଲିଆ ସାମାନ ବନାସି, କେବେ କେନ୍ତା ବନାସି, ସବୁବେଲେ ତ ନାଇଁ ବନେ। ତ ଆଜିକା ଆଲୁ ଚପ୍ ବନେଇଥିନି। ତ ଯାଏସି ରନ୍ଧାବଢ଼ା କରମି, ଭାତ ତ ବସେଇ ଦେଇଛେଁ, ଡାଲି ବସାମି ଆଉ ତୁନ୍ ତରକାରୀ ରାନ୍ଧମି। ଯେହେତୁ ଆଜି ଘର ମଇଲା ହେଇଛି, ତ ସଫା କରାହଉଛି। ତ ଗୁଟେ ମ୍ୟାଡ଼ମଟେ ମତେ ବତେଇଥିଲେ କି ଆଲମଣ୍ଡ ଖାଉଛନ୍ ବେଲେ ଏଟାକେ ବୁତରେ ଦେବେ ବୋଲିଥିଲେ। ତ ମୁଇଁ ରାତିରେ ବୁତରେ ଦେଇଛେଁ, ଆଉ ଛାଲିକେ ଛଡ଼େଇ ଦେମି ଆଉ ଖାଇମି। ତ ଏଇଟା ଦେଖୁନ୍, ଭାତ ବସିଛେ। ତ ଫ୍ରେଣ୍ଡସ୍, ଭାତ ବି ହେଇଗଲାନ। ତ ଏବେ ମୁଇଁ ଭାତ ଏଇଟା ହେଇଗଲାନ, ଏବେ ଡାଲି ବସେଇଛେଁ ଆଉ ଆମର ମୁସୁରୀ ଡାଲି ବସେଇଛେଁ। ଆଉ ଏବେ ବାଇଗଣ ବି ପୁଡ଼େଇଛେଁ, ତ ବାଇଗଣ ଭର୍ତ୍ତା କରମି ମୁଇଁ ଆଜିକା। ଦେଖୁନ୍, ତ ବେଲେ ମୁଇଁ ଏବେ କରଲାକେ ବି ଛୋଟ ଛୋଟ କରି କାଟି ଦେଇଛେଁ, କରଲା ଆଲୁକେ ଫ୍ରାଏ କରମି। ତ ଏଇଟା ହଉଛି ଦେଖୁନ୍, ସେ କରଲା ଛୋଟ ଛୋଟ କରି କାଟି ଦେଇଛେଁ, କଢ଼େଇ ବସେଇ କରି ଏଥର ଆଲୁ ଦେଇକରି ଫ୍ରାଏ କଲେ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ଏବେ ଅଧା ରନ୍ଧା ବଢ଼ା କରି କରି ଗାଧି ଯାଏସି। ତ ଫ୍ରେଣ୍ଡସ୍, ମୁଇଁ ଗାଧି ଯାଇଥିନି, ଗାଧି କରି ପଲେଇ ଆସିନି ନ। ତ ଗାଧି କରି ପଲେଇ ଆସିଲା ଭିତରେ ଦାଏଲ ବି ହେଇଗଲାନ। ତ ଦାଏଲକେ ଟିକେ ଦେଖିଦେମା, ହେଲାନ କାଏଁ ଯେ। ହଁ, ହେଲାନ। ଏବେ ଗ୍ୟାସ୍କେ ବନ୍ଦ କରିଦେଇଥିନି, କରଲାର ଏଇଟା କରବାର ଥିଲା ଯେ, ତ କରିଦେସି କରଲା ଫ୍ରାଏ ଟିକେ। ଆଉ ମହାପ୍ରଭୁ ମୁଡ଼ିଆ ମାରୁମି ଯାଏସି। ତ ବାସନ ବି କେତେ ପଡ଼ିଛେ ନି ମାଜବାର ତାଲି, ଆଜି କାଁ ହେଲା ବାସନ ମାଜି ନି ଆସବାର ତାଲି ନାନୀ, ଏତ୍କି ଲେଟ୍ ହେଲାନ। ଆରୁ ମୁଇଁ ଏବେ ଆମର ମହାପ୍ରଭୁ କୁଟରି ଆସିଲି ନ, ମହାପ୍ରଭୁକେ ମୁଡ଼ିଆ ମାରମି ଆଉ ମୁଇଁ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରମି। ହେ ମା ସର୍ବମଙ୍ଗଳା ସର୍ବେଶ୍ୱରୀ, ସର୍ବାରିଷ୍ଟ ଫଳଙ୍କର ମା, ସର୍ବବାଧା ବିଘ୍ନ ଜୟ ମା ମଙ୍ଗଳା, ହେ ମା ବୈଭବ ଲକ୍ଷ୍ମୀ, ହେ ମା ଅଷ୍ଟଲକ୍ଷ୍ମୀ, ହେ ମା ଅଷ୍ଟଲକ୍ଷ୍ମୀ ଶ୍ରୀଯନ୍ତ୍ର। ତ ଫ୍ରେଣ୍ଡସ୍, ଗାଧା ଗୁଧି ତ ସବୁ ସରିଗଲାନ। ଏବେ ତ ଗାଧି କରି ଜଲଖିଆ ତ ମୁଇଁ ଖାଇଥିଲି ନ ଆଲୁ ଚପ୍। ତ ମୁଇଁ ଗାଧି କରି ଏବେ ଲେମ୍ବୁ ପାଣି ନାଇଁ ନ, ତ ଇଲେକ୍ଟ୍ରାଲ ପାଣି ଟିକେ ପିଇ ଦେଇଥିନି, କାଏଁକି ପେଟ୍ ଗରମ ନାଇଁ ହୁଏ। ଆଉ ପିଇଥିଲେ ବି ଦେହ ଲାଗି ଭଲ୍ ଇଲେକ୍ଟ୍ରାଲ ପାଉଡର, ତ କିଛି ନାଇଁ ହୁଏ। ତ ମୋର୍ ହଜବେଣ୍ଡ ସଦାବେଳେ କହେସନ୍, ଖରା ମାସ ହେଲେ ପାଏନ୍ ପ୍ରଚୁର ପିଇବୁ ବୋଲସନ୍, ତ ମୁଇଁ ପାଏନ୍ ଟିକେ କମ୍ ପିଇସି। ତ ସେଥିର୍ଲାଗି ସେ ସଦାବେଳେ କହେସନ୍ କି ଯେତେବେଲେ ବି ରନ୍ଧା ବଢ଼ା କରୁଛ, ଖରା ମାସ ହେଲେ ପାଏନ୍ ଟିକେ ଟିକେ ପିଉଥିବ ବୋଲସନ୍। ତ ଏବେ ମୁଇଁ ଇଲେକ୍ଟ୍ରାଲ ପାଣି ଟିକେ ଗୁଲିକରି ପିଇଦେସି। ତ ଫ୍ରେଣ୍ଡସ୍, ପାଣି ବୋତଲେ ଆନଲିନ ଆଉ ଇଲେକ୍ଟ୍ରାଲ ପାଉଡରଟା ଦେଖୁନ୍, ଲେଖା ହେଇଛି ଇଲେକ୍ଟ୍ରାଲ ପାଉଡର। ତ ଏଇଟାକେ ମୁଇଁ ଗୁଲି କରି ଗୋଟେ ବୋତଲ ରଖିଥିସି। ଏନ୍ତା ସୋସ୍ ସୋସ୍ ଲାଗିଲେ ଖରା ମାସେ କି ପାଣି ନିଶୋଷ ନିଶୋଷ ଯେତେବେଲେ ବି ଲାଗ୍ସି, ରନ୍ଧା ଘରେ ରାନ୍ଧୁଥିବେ, ତାପରେ ଖରା, ତାପରେ ଇଆଡ଼େ ଦୁଇ ଆଡ଼େ ହେଇଗଲା ବେଲକେ ଟିକେ ପେଟ୍ ଗରମ ହେଇଯାଏସି। ତ ମୁଇଁ ଏଇଟା ହେଥିର୍ ଲାଗି ରଖିଥିସି, କେବେ କେନ୍ତା ପିଇସି, ସବୁବେଲେ ତ ନାଇଁ ପିଏ। ତ ବୋତଲ ଥି ପୁରା ରୁକି ଦେସି ଇଲେକ୍ଟ୍ରାଲ ପାଉଡରକେ। ଆଉ ଗୁଟେ ବୋତଲ ପାଣି ପିଇସି ଯେ ଏବେ ପୁରା ଗୁଟେ ବୋତଲ ସରେଇ ନାଇଁ ପାରେ ମୁଇଁ, ଟିକେ ଟିକେ କରି ତ ଏଥି ପକେଇଦେଲି ନା। ତ ଏଟାକେ ଭଲ ଭାବରେ ମିକ୍ସ କରି କରି ମୁଇଁ ପିଇସି। ଲେମ୍ବୁ ପାନି ପିଇବେ ଯାହା, ଏଇଟା ପିଇଲେ ବି ବହୁତ ବଢ଼ିଆ ଖରା ମାସର ଲାଗି। ତ ଖାଲି ଆଲୁକେ ମୁଇଁ ନାଇଁ କାଟବାର୍ ତାଲି, କରଲା ଫ୍ରାଏ କରିଛେଁ, ଖାଲି ସାଧା କରଲା। ତ ଯାଏସି ଏବେ ଆଲୁ ଟିକେ ମୁଇଁ କାଟିଦେମି। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆଜ୍ ଆମର୍ ବେଡରୁମ୍ ସଫା କରା ହଉଛେ। ତ ଆଜି ରବିବାର, ତାଙ୍କର ଅଫିସ ଛୁଟି ହେଇଛେ, ତ ମୋର୍ ହଜବେଣ୍ଡ ଇଟା ଆମର୍ ବେଡରୁମ୍ ସଫା କରିଛନ୍। ଦେଖୁନ୍ କେତ୍କି ମଇଲା ବାହାରିଲା ବେଡରୁମ୍ ନେ। ତ ଇଟା ସବୁ ଏନ୍ତା କରି ସଫା କରସନ୍ ପୁରା। ହେଟା ମାନେ ସବୁ ସଫା, ହେଟା ମାନେ ସବୁ ଝରା ଫପରା କରି ସାରିଲେନ। ତ ଏବେ ଏଇ ବେଡ୍ କେ କରବେ।
ଆଉ ପଙ୍ଖାକେ ବି ଦେଖୁନ୍, ସଫା କରି ପୁଛି ଦେଲିନ, ପଙ୍ଖାନେ ବି କେତେ ମଇଲା ଥିଲା। ତ ଦେଖୁନ୍, ଘର କେତେ ଅବସ୍ଥା ହେଇଥିଲା। ଏଇଟା ପୁରା ଅଗଷ୍ଟ ମାସରୁ ସଫା ନେଇ ହେଇଥି ବେଲେ ଏଇଟା ଆମର ହଜବେଣ୍ଡ ଟିକେ ସଫା ସୁତରା କରସନ୍। ସଫା ସୁତରା ନି କଲେ ସେ ଭଲ୍ ନି ଲାଗେ ବସନ୍। ଏଇ ଥାକ ବି ସବୁ ସଫା କରିଦେବେ ଦେଇଛନ୍। ଆଉ ଗୋଦରେଜ ବି ଖସରି ଖୁସରା କରି ସଫା କରିଦେଲେନ, ସେ ଉପର ଥାକ ବି ସବୁ ସଫା କରିଦେଲେନ। ତ ଖାଲି ଇଆଡ଼େ ବାକି ଅଛି, ଏଇଟା ମାନେ ସବୁ ସଫା କରବାର ଅଛି। ତ ଘର କେତେ ଅବସ୍ଥା ହେଇଛି ସଫା ନାଇଁ କରବାର ଯେହେତୁ। ଏଇଟା ବି ଦେଖୁନ୍, କେତେ ଅବସ୍ଥା ପସରା ହେଇଛି। ତ ଏଡ଼େ ବଡ଼ ଖଟକେ ଘିଚି କରି ସବୁ ମଇଲା ସଫା କରବାରଟା ବହୁତ, କେତେ ମଇଲା ବାହାରିଛି ଦେଖୁନ୍, ପୁରା ବହୁତ ହିଁ ମଇଲା ହେଇଯାଇଥିଲା ନା ମୋର ବେଡରୁମ୍। ତ ଆଜି ଛୁଟି ବେଲେ ସବୁବେଲେ ସଫା କରସନ୍ ଏକା ସେ। ଦିନେ ଟାଇମ୍ ମିଲଲେ ବି ସେ ଘର ଦ୍ୱାର ବହୁତ ସଫା କରସନ୍। ଆର୍ ଘର ଦ୍ୱାରକେ ସଫା ସୁତରା କଲେ ତାହାକୁ ଭଲ ଲାଗ୍ସି ବଲସନ୍। ଆଉ ମୁଇଁ ଟିକେ ଏତେ ସଫା ସୁତରା କରି ନାଇଁ ପାରେ। ତ କରଲା ପରେ ଟିକେ ହେଇ ଆସୁଛି ନ, ତ ଢାପି ଦଉଁ। ତ ଫ୍ରେଣ୍ଡସ୍, ଏଇଟା ଆମର ବାରିଆଡ଼େ ଦେଖୁନ୍। ଆଉ ଏଇଟା ଯେନ୍ ଘର ବନା ହଉଛେ, ହେଟା ଆମର ଆଗରୁ ପୁରୁଣା ଘରେ। ତ ହେନକେ ମୁଇଁ ମୋର୍ ଶାଶୁ ବିହା ହେଇକରି ଆସିଥିଲି। କେତେ ମଇଲା ବାହାରୁଛି ନି? ତ କେତେ ମଇଲା ବାହାରିଛି ମୋର୍ ବେଡରୁମ୍ରୁ ଦେଖୁନ୍। ତ ଫ୍ରେଣ୍ଡସ୍, ମୁଇଁ ବି ଅଧା ରନ୍ଧା ବଢ଼ା କରି କରି ଟିକେ ମଇଲା ସଫା କରି ଲାଗମି। ଯେହେତୁ ମୁଇଁ ଗାଧଲି ନ ଯେ ମତେ ବେଶୀ କିଛି କାମ ନି ଦେବାର୍, ଖାଲି କାହ୍ନାକେ ଟିକେ ସଫା କରିଦେବାର ଅଛି। କାହ୍ନାର ଜାଗା ମଇଲା ହେଇଯାଇଛେ ସଫା ସୁତରା କଲାକେ। ତ ବେଲେ କାହ୍ନାକେ ବି ଗୁଧେଇ ଗୁଧା ଦେଇକରି ସଫା ସୁତରା କରି କରି ଫେର୍ ନୂଆ ବସ୍ତ୍ର କାହ୍ନାକେ ପିନ୍ଧେଇ ଦେଲେ ଯାଇ। ତ ଫ୍ରେଣ୍ଡସ୍ ଦେଖୁନ୍, କାହ୍ନାକେ ମୁଇଁ ଇଛନ୍ ନୂଆଟା ଗୁଟେ ଡ୍ରେସ୍ ପିନ୍ଧେଇ ଦେନି ନ ଗ୍ରୀନ୍ କଲର୍ର। ତ ମକୁଟକେ କାହ୍ନା ପକେଇ ଦେଇଛି, ଫେର୍ କଥା ନାଇଁ ମାନବାର୍। ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା ସରିଗଲାନ। ଏଇଟା ବାଇଗଣ ଭର୍ତ୍ତା ହେଇଛି, ତ ଏଇଟା ଆଲୁ କରଲା ଫ୍ରାଏ ହେଇଛି, ଆଉ ଏଇଟା ବାପାର ଲାଗି ସାଧା କରଲାକେ ଭଜା ହେଇଛି। ଏଇଟା ଡାଲି, ଏଇଟା ଭାତ ହେଲାନ, ଆଉ ପାତଲଘଟାକେ ଭାଜି ଦେମି ଖାଲି। ରାତିର୍ ଲାଗି କାଁ ପନିପରିବାଟେ ରାନ୍ଧମି ଯେ ଯାସି ଦେଖମି, କଟା ବଛା କରମି। ତ ଫ୍ରେଣ୍ଡସ୍, ଘର ଦ୍ୱାର ସବୁ ସଫା ହେଇଗଲାନ, ମୁଇଁ ବି ରନ୍ଧା ବଢ଼ା ସବୁ ସାରିକରି ଖାଇ ବି ସାରିଲିନ। ତ ଦେଖୁନ୍, ମୁଇଁ କେତେ ଆମ ଘରେ କେତେ ସଫା କରିଦେଇଛନ୍ ମୋର୍ ହଜବେଣ୍ଡ ଯେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍, ସଫା ସୁତରା ସବୁଆଡ଼େ ପୁରା କରିଦେଇଛନ୍। ଥାକ ମାନେ, ଆଲମିରା ମାନେ ସବୁ ସଫା କରିଦେଇଛନ୍। ଆଉ ଥାକ ମାନେ ବି ସବୁ ଚହତି ଚହତି କରି ରଖିଦେସନ୍। ସେ ଦିନଟେ ଟାଇମ୍ ପାଇଲେ ସଣ୍ଡେରେ ସଫା ସୁତରା କରିଦେସନ୍, ସବୁ ପୁରା ସଫା ସୁତରା କରିକି ରଖିଦେଇଛନ୍। ତ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କି ଥାଉ ସାନଭି ବ୍ଲଗ୍। ବାଏ, ଟାଟା। ଯଦି ଆପଣମାନଙ୍କୁ ଏନ୍ତା ଆଗକେ ସାନଭି ବ୍ଲଗ୍ ଦେଖବାର ଅଛି ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ହଁ, ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ହେଟା ଦବାବାର ନାଇଁ ଭୁଲବେ। ଟାଟା, ବାଏ।